ହେ ଭଗବାନ, ଏ କେମିତିକା ବୋହୂ ମିଳିଗଲା! ଆମର ତ ଭାଗ୍ୟ ହିଁ ଖରାପ ଯେ ଏମିତିକା ଅକର୍ମା ଆମକୁ ଜୁଟିଲା। ତୋ ମା କ'ଣ ତୋତେ ଖାଇବା ବନେଇବା ବି ଶିଖେଇନି? ନା ତରକାରୀରେ ଲୁଣ ଅଛି ନା ରୋଟି ଗୋଲ ହେଇଛି। ହଁ। ଅର୍ଚ୍ଚନାର ଶାଶୁ କଳାବତୀ ସବୁଦିନ ଗୋଲ ରୋଟି ବନେଇବା କଥା ନେଇ ଅର୍ଚ୍ଚନାକୁ ଗାଳି କରେ। ଅର୍ଚ୍ଚନାକୁ ରୋଷେଇ କରିବା ଆସୁନଥିଲା। ନୀଳାଚଳପୁର ଗାଁରେ ଅର୍ଚ୍ଚନା ତା ଶାଶୁ କଳାବତୀ ସାଥିରେ ରହେ। ଅର୍ଚ୍ଚନାର ନୂଆ ନୂଆ ବାହାଘର ହେଇଛି। ତା ସ୍ୱାମୀ କେଶବ ସହରରେ ମଜୁରିଆ କାମ କରେ ଆଉ ଅର୍ଚ୍ଚନା ଗାଁରେ ତା ଶାଶୁ କଳାବତୀର ସେବା କରେ। କିନ୍ତୁ କଳାବତୀ ଅର୍ଚ୍ଚନା ଉପରେ କେବେ ବି ସନ୍ତୁଷ୍ଟ ରହୁନଥିଲା। ଅର୍ଚ୍ଚନାର ବାପା ମା ବହୁତ ଗରିବ, ସେଇଥିପାଇଁ ଅର୍ଚ୍ଚନା ତା ବାହାଘରରେ କିଛି ଯୌତୁକ ବି ଆଣିନି। କଳାବତୀ ଅର୍ଚ୍ଚନାକୁ କେତେବେଳେ ତାର ଗରିବପଣ ପାଇଁ ଗାଳି କରୁଥିଲା ତ କେତେବେଳେ ତାର ବନେଇଥିବା ଖାଇବାରେ କମି ବାହାର କରୁଥିଲା। ବିଚାରୀ ଅର୍ଚ୍ଚନା ଏଇସବୁ କଥା ପାଇଁ ବହୁତ ଦୁଃଖୀ ରହୁଥିଲା। କଳାବତୀ ତାକୁ ଘରର ସବୁ କାମ କରାଉଥିଲା, କିନ୍ତୁ ତଥାପି ଅର୍ଚ୍ଚନାକୁ ଖୁଣ୍ଟା ହିଁ ଶୁଣିବାକୁ ପଡୁଥିଲା। ଦିନକର କଥା। ପଡ଼ା ମୁହିଁ ଅଲକ୍ଷଣୀ, ଏ କେମିତିକା ଖାଇବା ବନେଇଛୁ? ତରକାରୀ ପଡ଼ିଯାଇଛି, ରୋଟି କଞ୍ଚା ଅଛି। ଯା, ବାହାରି ଯା ମୋ ଘରୁ, ବାହାର। ଆଉ ଏମିତି କଳାବତୀ ଧକ୍କା ମାରି ଅର୍ଚ୍ଚନାକୁ ବାହାର କରିଦିଏ। ମା, ମା, ମତେ ଘରୁ ବାହାର କରନ୍ତୁନି। ମୁଁ ଏବେ ଭଲ ଖାଇବା ବନେଇବା ଶିଖିନେବି ମା। ଯା, ତୋ ମାଠୁ ଭଲ ଖାଇବା ବନେଇବା ଶିଖିବୁ, ତାପରେ ଏ ଘରକୁ ଆସିବୁ। ବିଚାରୀ ଅର୍ଚ୍ଚନା ପାଖରେ ବାପ ଘରକୁ ଯିବା ପାଇଁ ବି ଟଙ୍କା ନଥିଲା। ତା ବାପ ଘର ସେଇ ଗାଁରୁ ବହୁତ ଦୂର ଆଉ ଗୋଟେ ଗାଁରେ ଥିଲା। ବିଚାରୀ ଅର୍ଚ୍ଚନା ପାଦରେ ହିଁ ଚାଲି ଚାଲି ଯିବାକୁ ଲାଗିଲା। ଏମିତି ଚାଲୁ ଚାଲୁ ସେ ଥକି ପଡ଼ିଲା ଆଉ ଗୋଟେ ଗଛ ଛାଇ ତଳେ ବସିଗଲା। ସେଇଠି ବସି ବସି ସେ ମନେ ମନେ ଭାବିଲା, ଯଦି ମୁଁ ଘରୁ କିଛି ଖାଇବା ନେଇ ବାହାରିଥାନ୍ତି ତାହେଲେ କେତେ ଭଲ ହେଇଥାନ୍ତା। ଏବେ ତ ବହୁତ ଜୋରରେ ଭୋକ ଲାଗିଛି। ଏଇଠି ଆଖପାଖରେ ଖାଇବା ପାଇଁ ବି କିଛି ନାହିଁ। ଏବେ ତ ବହୁତ ଦୂରକୁ ଚାଲି ଚାଲି ଯିବାକୁ ପଡ଼ିବ। ମୋ ପାଖରେ ଟଙ୍କା ବି ନାହିଁ। ମୁଁ ଏମିତି ଭୋକ ଶୋଷରେ ଘର ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବି? ଯଦି ମୋ ପାଖରେ କିଛି ଟଙ୍କା ଆଉ ଖାଇବା ଥାନ୍ତା ତାହେଲେ କେତେ ଭଲ ହୁଅନ୍ତା। ଅର୍ଚ୍ଚନା ଏତିକି ଭାବି ହିଁ ଥିଲା କି ସେତିକି ବେଳେ ତା ସାମ୍ନାକୁ ନୋଟ ଗୁଚ୍ଛା ଆଉ ସ୍ୱାଦିଷ୍ଟ ଖାଇବା ଥାଳି ଆସିଗଲା। ଆରେ, ଏ ଟଙ୍କା ଆଉ ଏ ଖାଇବା କୋଉଠୁ ଆସିଲା? ସେତିକି ବେଳେ ଅର୍ଚ୍ଚନା ଯୋଉ ଗଛ ମୂଳରେ ବସିଥିଲା, ସେଇ ଗଛରୁ ଆୱାଜ ଆସିଲା,
ଝିଅ, ତତେ ଏ ଖାଇବା ଆଉ ଟଙ୍କା ମୁଁ ଦେଇଛି।
ହେଲେ ଗୋଟେ ଗଛ କେମିତି ଟଙ୍କା ଆଉ ଖାଇବା ଦେଇପାରିବ?
ଝିଅ, ମୁଁ ହଉଛି ଯାଦୁଇ ଗଛ। ମୁଁ ସବୁ ଦୁଃଖୀ ଲୋକଙ୍କର ସାହାଯ୍ୟ କରେ ଆଉ ସେମାନଙ୍କୁ ତାଙ୍କ ଇଚ୍ଛା କରୁଥିବା ଜିନିଷ ଦିଏ। ତୁ ଟଙ୍କା ଆଉ ଖାଇବା ପାଇବାକୁ ଚାହୁଁଥିଲୁ, ସେଇଥିପାଇଁ ମୁଁ ତୋତେ ଟଙ୍କା ଆଉ ଖାଇବା ଦେଲି। ହେଲେ ତୁ ଏଇ ଜଙ୍ଗଲରେ ଏକୁଟିଆ କ'ଣ କରୁଛୁ?
ତାପରେ ଅର୍ଚ୍ଚନା ସେ ଯାଦୁଇ ଗଛକୁ ସବୁ କଥା କହିଲା।
ଝିଅ, ତୋ ସମସ୍ୟାର ସମାଧାନ ମୋ ପାଖରେ ଅଛି। ମୁଁ ମୋର ଗୋଟେ ଯାଦୁଇ ଡାଳ ତୋତେ କାଟି ଦେଇଦେବି। ତୁ ସେ ଡାଳକୁ ନେଇ ବେଲଣା ଚକି ବନେଇବୁ। ମୋ ଡାଳରୁ ବନା ହୋଇଥିବା ବେଲଣା ଚକି ବି ମୋ ଭଳି ଯାଦୁଇ ହେବ। ସେଥିରୁ ଗୋଲ ଗୋଲ ରୋଟି ହବ ଆଉ ତା ସାମ୍ନାରେ ଯାହା ବି ଚାହିଁବାକୁ ତୁ ଇଚ୍ଛା କରିବୁ, ସେ ସବୁ କିଛି ତୋ ସାମ୍ନାକୁ ଚାଲି ଆସିବ।
ଗଛ କଥା ଶୁଣିବା ମାତ୍ରେ ଅର୍ଚ୍ଚନା ବହୁତ ଖୁସି ହେଇଗଲା। ସେ ଖୁସି ଖୁସି ପ୍ରଥମେ ଖାଇବା ଖାଇଲା ଆଉ ତାପରେ ଯାଦୁଇ ଗଛ ଅର୍ଚ୍ଚନାକୁ ତାର ଗୋଟେ ଡାଳ କାଟିଦେଲା। ଅର୍ଚ୍ଚନା ସେ ଡାଳକୁ ଧରି ତା ଶାଶୁ ଘରକୁ ଫେରିବାକୁ ଲାଗିଲା। କିନ୍ତୁ ସେ ରାସ୍ତାରେ ଭାବିଲା, ଏବେ ଶାଶୁ ଘରକୁ ଚାଲିଗଲେ ଶାଶୁମା ମୋତେ ଘର ଭିତରକୁ ପାଦ ବି ରଖିବାକୁ ଦେବେନି। ଯଦି ମୁଁ ମୋ ମା ଘରକୁ ଚାଲିଯିବି ତାହେଲେ କେମିତି ହବ? ହଁ, ସେଇଠି କିଛି ଦିନ ରହି ଯାଦୁଇ ବେଲଣା ଚକି ବି ବନେଇ ନେବି। ଆଉ ଯେତେବେଳେ ଶାଶୁ ଘରକୁ ଫେରିବି ସେତେବେଳେ ମୁଁ କହିଦେବି, ଶାଶୁ ମା, ମୁଁ ରୋଷେଇ କରିବା ଶିଖି ଯାଇଛି ବୋଲି। କିଛି ସମୟ ପରେ ଅର୍ଚ୍ଚନା ତା ମା ଘରେ ପହଞ୍ଚିଗଲା ଆଉ ସେଠାରେ ସେ ତା ମା ଭାରତୀକୁ ସବୁ କଥା କହିଲା। ଝିଅ, ତୁ କାଲି ହିଁ ସେ ଯାଦୁଇ ଡାଳକୁ ନେଇ ବେଲଣା ଚକି ବନେଇ ନେ। କିଛି ଦିନ ଆମେ ବି ସେ ଯାଦୁକୁ ବ୍ୟବହାର କରି ଦେଖିବା। ହଁ ମା, ଯାଦୁଇ ବେଲଣା ଚକିରେ ତୁମ ଗରିବପଣ ବି ଦୂର ହେଇଯିବ। ସେଦିନ ରାତିରେ ସମସ୍ତେ ଖାଇବା ଖାଇ ଶୋଇପଡ଼ିଲେ। ତା ପରଦିନ ସକାଳୁ ଅର୍ଚ୍ଚନା ସେ ଯାଦୁଇ ଡାଳରୁ ଗୋଟେ ବେଲଣା ଚକି ବନେଇ ନେଇ ଆସିଲା।
ମା, ମୁଁ ଯାଦୁଇ ଚକି ବନେଇ ଆଣିଲି। ଏବେ ଆମେ ୟାକୁ କିଛି ମାଗିକି ଦେଖିଲେ କେମିତି ହବ? ଅର୍ଚ୍ଚନା ସେ ବେଲଣା ଚକିକୁ ତଳେ ରଖିଦେଲା ଆଉ ନିଜେ ତା ସାମ୍ନାରେ ବସିଗଲା ଆଉ ମନେ ମନେ ଭାବିଲା, ମୋ ବାପା ମା ବହୁତ ଗରିବ। ଯଦି ଏମାନଙ୍କ ପାଖରେ କିଛି ଟଙ୍କା ଥାନ୍ତା, ତାହେଲେ ୟାଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଇଯାଆନ୍ତା। ଅର୍ଚ୍ଚନା ଏତିକି ଭାବିବା ମାତ୍ରେ ସେ ଯାଦୁଇ ଚକି ବେଲଣାରୁ ଗୋଟେ ଆଲୋକ ବାହାରିଲା ଆଉ ସେଥିରୁ ଟଙ୍କା ପଇସା ବାହାରିବାକୁ ଲାଗିଲା। ଦେଖୁ ଦେଖୁ ଅନେକ ଟଙ୍କା ସେ ବେଲଣା ଚକିରୁ ବାହାରି ଆସିଲା। ହଁ, ଏତେ ସବୁ ଟଙ୍କା! ମା, ବାପା, ଏବେ ତୁମ ଦୁଇ ଜଣଙ୍କର ଗରିବପଣ ଦୂର ହେଇଯିବ। ମୁଁ ସବୁଦିନ ଯାଦୁଇ ଚକିକୁ କହି ତୁମର ଆବଶ୍ୟକତାକୁ ପୂରଣ କରିଦେବି।
ମା ଅର୍ଚ୍ଚନା, ତୋରି ପାଇଁ ଆମର ଦୁଃଖ ଭରା ଦିନର ପରିସମାପ୍ତି ଘଟିବ।
ଅର୍ଚ୍ଚନା ଯେତେ ଦିନ ବି ତା ବାପ ଘରେ ଥିଲା, ସେ ଯାଦୁଇ ଚକିକୁ ସବୁଦିନ ଟଙ୍କା ମାଗୁଥିଲା ଆଉ ସେ ଯାଦୁଇ ବେଲଣା ଚକି ତାକୁ ବହୁତ ସାରା ଟଙ୍କା ଦେଉଥିଲା। ସେ ସବୁ ଟଙ୍କା ଅର୍ଚ୍ଚନା ତା ପିତାମାତାଙ୍କୁ ଦେଇଦେଲା। ଏମିତି ଭାବରେ ଅର୍ଚ୍ଚନାର ପିତାମାତା କିଛି ଦିନରେ ଧନୀ ହୋଇଗଲେ। ଦିନେ, ମା, ବାପା, ମୁଁ ଏଠିକି ଆସିବାର ବହୁତ ଦିନ ହେଇଗଲାଣି। ଏବେ ମୋତେ ମୋ ଶାଶୁଘରକୁ ଚାଲିଯିବା ଉଚିତ।
ଠିକ ଅଛି ରେ ମା, ହେଲେ ସେଇଠି ତୁ ତୋର ଆଉ ଯାଦୁଇ ବେଲଣା ଚକିର ଧ୍ୟାନ ରଖିବୁ।
ପିତାମାତାଙ୍କଠୁ ବିଦାୟ ନେଇ ଅର୍ଚ୍ଚନା ପୁଣି ଥରେ ତା ଶାଶୁଘରକୁ ଚାଲିଲା। ଅର୍ଚ୍ଚନାର ମା ବାପା ତା ପାଇଁ ଆଉ ତା ଶାଶୁ ପାଇଁ ଅନେକ ଜିନିଷ, ଲୁଗାପଟା, ସୁନା ଗହଣା ସବୁ ଦେଇଥିଲେ। ସବୁ ଜିନିଷ ଆଉ ଯାଦୁଇ ବେଲଣା ଚକି ଧରି ଅର୍ଚ୍ଚନା ତା ଶାଶୁ ଘରକୁ ପହଞ୍ଚିଲା। ଆସିଗଲେ ମହାରାଣୀ। ଏତେ ଦିନ ବାପ ଘରେ ରହି ଆସିଲୁ, ତୋ ମା ତତେ କିଛି ଶିଖେଇକି ପଠେଇଛି କି ନାହିଁ? ମା, ମୁଁ ଘରର ସବୁ କାମ ଶିଖି ଆସିଛି। ମୁଁ ରୋଷେଇ ବାସ ଆଉ ଗୋଲ ରୋଟି ବନେଇବା ବି ଶିଖି ଆସିଛି। ସେତିକି ବେଳେ କଳାବତୀର ନଜର ଅର୍ଚ୍ଚନା ହାତରେ ଥିବା ବ୍ୟାଗ ଉପରେ ପଡ଼ିଲା। ବ୍ୟାଗରେ କ'ଣ ଆଣିଛୁ? ମା ବାପା ଆପଣଙ୍କ ପାଇଁ କିଛି ଲୁଗା ଆଉ ଗହଣା ପଠେଇଛନ୍ତି। ଅର୍ଚ୍ଚନା ଲୁଗା ଆଉ ଗହଣା କାଢ଼ି କଳାବତୀକୁ ଦେଇଦେଲା, ଯାହାକୁ ଦେଖି କଳାବତୀ ଏକାବେଳେକେ ଚମକି ପଡ଼ିଲା। ଏ, ଇଏ ତ ବହୁତ ଦାମୀ ଲୁଗାପଟା ଆଉ ସୁନାର ହାର। ତୋ ବାପା ମାଙ୍କ ପାଖରେ ଏତେ ଟଙ୍କା କୋଉଠୁ ଆସିଲା? ସେତିକି ବେଳେ କଳାବତୀର ନଜର ଅର୍ଚ୍ଚନା ବ୍ୟାଗରେ ରଖାଥିବା ଯାଦୁଇ ବେଲଣା ଚକି ଉପରେ ପଡ଼ିଲା। ଇଏ କ'ଣ ଆଣିଛୁ? ବେଲଣା ଚକି? ଆମର କ'ଣ ଏଇଠି ବେଲଣା ଚକି ନଥିଲା? ତୋ ବାପ ଘରୁ ୟାକୁ ବହି ଆଣିବା କ'ଣ ଦରକାର ଥିଲା? ମା, ମୁଁ ଏଇ ବେଲଣାରେ ଗୋଲ ରୋଟି ବନେଇବା ଶିଖିଛି, ସେଇଥିପାଇଁ ମୁଁ ୟାକୁ ସାଥିରେ ନେଇ ଆସିଲି। ଅଲଗା ବେଲଣା ଚକିରେ ମୁଁ ଗୋଲ ଗୋଲ ସୁନ୍ଦର ରୋଟି ବନେଇ ପାରେନି ନା। ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି। ଏବେ ଚାଲ, ସବୁ ଜିନିଷ ରଖ ଆଉ ଶୀଘ୍ର ଖାଇବା ବନା। ଅର୍ଚ୍ଚନା ମନେ ମନେ ଭାବେ, ଏତେ ଦୂରରୁ ବସ୍ରେ ଆସିଲି, ମୁଁ ତ ଥକି ଯାଇଛି। ମୁଁ ଏବେ ଆଉ ରୋଷେଇ କରିପାରିବିନି। ଯାଉଛି ଯାଦୁଇ ବେଲଣାକୁ ଖାଇବା ମାଗିନେବି। ଅର୍ଚ୍ଚନା ତା ଯାଦୁଇ ବେଲଣା ଚକିକୁ ନେଇ ରୋଷେଇ ଘରକୁ ଚାଲିଗଲା ଆଉ ତାକୁ ତଳେ ଥୋଇଦେଇ ତା ସାମ୍ନାରେ ବସି ମନେ ମନେ ଭାବିଲା, ଯଦି ମୋ ପାଖକୁ ବହୁତ ସାରା ସ୍ୱାଦିଷ୍ଟ ଖାଇବା ଆସିଯାଆନ୍ତା, ତାହେଲେ କେତେ ଭଲ ହୁଅନ୍ତା। ଏତିକି ଭାବିବା ମାତ୍ରେ ଯାଦୁଇ ବେଲଣା ତା ଯାଦୁ ଦେଖେଇଦେଲା ଆଉ ସେଥିରୁ ବହୁତ ପ୍ରକାର ଖାଦ୍ୟ, ତରକାରୀ, ରୋଟି ସବୁ ବାହାରି ଆସିଲା। ଏସବୁ ଦେଖି ଅର୍ଚ୍ଚନା ବହୁତ ଖୁସି ହେଇଗଲା। ଅର୍ଚ୍ଚନା ତା ଶାଶୁ କଳାବତୀ ପାଖକୁ ଯାଇ କହିଲା, ମା, ଖାଇବା ହେଇଗଲା, ଆପଣ ଆସି ଖାଇ ନିଅନ୍ତୁ। ହେଁ, ଏତେ ଶୀଘ୍ର ଖାଇବା ହେଇଗଲା? କଞ୍ଚା ଦର ସିଝା ଓହ୍ଲେଇ ଦେଲୁ ନା କ'ଣ? କଳାବତୀ ତାପରେ ରୋଷେଇ ଘରକୁ ଯାଏ ଆଉ ସେଠାରେ ଏତେ ସବୁ ଖାଇବା ଦେଖି ଅର୍ଚ୍ଚନାକୁ କହେ, ଏତେ ଶୀଘ୍ର ଏତେ ଗୁଡ଼ାଏ ଖାଇବା ତୁ କେମିତି ବନେଇ ନେଲୁ? ମା, ମୁଁ ସବୁ ଖାଇବା ବନେଇବା ଶିଖି ଯାଇଛି। ଏବେ ମୁଁ କିଛି ମିନିଟ୍ ଭିତରେ ସବୁ ପ୍ରକାର ଖାଇବା ବନେଇ ପାରିବି। କଳାବତୀକୁ ତା ଆଖି ଉପରେ ବିଶ୍ୱାସ ହେଉନଥିଲା, କିନ୍ତୁ ସେ ପେଟ ପୂରା ଖାଇବା ଖାଇଲା। ବୋହୂ, ଖାଇବା ତ ତୁ ବହୁତ ବଢ଼ିଆ ବନେଇଛୁ। ତତେ ଘରୁ ବାହାର କରିବାର କିଛି ତ ଫାଇଦା ହେଲା। ଯା ହଉ, ତୁ ଭଲ ରୋଷେଇ କରିବା ଶିଖିଗଲୁ। ଅର୍ଚ୍ଚନା ମନେ ମନେ ଭାବେ, ଶାଶୁ ମା, ଫାଇଦା ତ ମୋର ବହୁତ ହେଇଛି, ହେଲେ ଆପଣ ସେଇଟା ନ ଜାଣିବାଟା ଭଲ। ଆପଣ ଖାଲି ଖାଇବା ଖାଆନ୍ତୁ।
ଏମିତି ଭାବରେ ଦିନ ବିତିବାକୁ ଲାଗିଲା। ଅର୍ଚ୍ଚନା ସେ ଯାଦୁଇ ବେଲଣାକୁ ଯେବେ ବି ଖାଇବା ମାଗେ, ତା ସାମ୍ନାକୁ ଚୁଟକିରେ ଖାଇବା ଚାଲି ଆସୁଥିଲା। କିଛି ଦିନ ପରେ ଅର୍ଚ୍ଚନାର ସ୍ୱାମୀ କେଶବ ଘରକୁ ଚାଲି ଆସିଲା। ତାକୁ ଚିନ୍ତାରେ ଦେଖି ଅର୍ଚ୍ଚନା ତାକୁ ପଚାରିଲା, କ'ଣ ହେଲା? ତୁମେ ଯେବେଠୁ ସହରରୁ ଫେରିଛ, ଚିନ୍ତାରେ ଥିଲା ଭଳି ଲାଗୁଛ।
କ'ଣ ଆଉ କହିବି ଅର୍ଚ୍ଚନା, ଆସିଲା ବେଳେ ଭାବିଥିଲି ତୁମ ପାଇଁ ଆଉ ମା ପାଇଁ ଶାଢ଼ୀ ନେଇ ଆସିବି, କିନ୍ତୁ ସହରରେ ଯେତିକି ପାରିଶ୍ରମିକ ମିଳେ ସେତିକି କେବଳ ସେଇଠି ରହିବା ଆଉ ଖାଇବାରେ ହିଁ ସରିଯାଏ। ସବୁ ମାସରେ ମୁଁ ଘର ପାଇଁ କିଛି କରିବି ବୋଲି ଭାବେ, ହେଲେ ମୋ ପାଖରେ ଟଙ୍କା ହିଁ ବଞ୍ଚେନି।
ତୁମେ ଏବେଠୁ ଆଉ ଚିନ୍ତା କରନି, ଆମର ଆଉ ଟଙ୍କାର ଅଭାବ ହବନି। ତୁମକୁ ଆଉ ସହରକୁ ଯାଇ ମଜୁରିଆ ଖଟିବା ବି ଆବଶ୍ୟକତା ନାହିଁ।
ଇଏ କ'ଣ କହୁଛ ଅର୍ଚ୍ଚନା? ମୁଁ କାମ ନ କଲେ ଘରେ ତୁମେ ଆଉ ମା ଚଳିବ କେମିତି?
ମୋ ପାଖରେ ତାର ଗୋଟେ ବହୁତ ବଢ଼ିଆ ବିକଳ୍ପ ଅଛି। ଅର୍ଚ୍ଚନା କେଶବକୁ ଯାଦୁଇ ବେଲଣା ଚକି ବିଷୟରେ ସବୁକିଛି କହିଦେଲା ଆଉ ଯାଦୁଇ ବେଲଣାରୁ ବହୁତ ଗୁଡ଼ାଏ ଟଙ୍କା ବି ବାହାର କରି ତାକୁ ଦେଲା। କିନ୍ତୁ ତାକୁ ଏସବୁ କରୁଥିବାର କଳାବତୀ ଦେଖିନେଲା। ତାହେଲେ ଏଇଟା ୟାର ରାଜ। ଯାଦୁଇ ବେଲଣା ଚକି ସାହାଯ୍ୟରେ ଅର୍ଚ୍ଚନା ଖାଇବା, ଟଙ୍କା, ଗହଣା ସବୁ କିଛି ମାଗିପାରିବ। ମୁଁ ଏ ଯାଦୁଇ ବେଲଣାକୁ ଚୋରି କରିନେବି। ହଁ। ସେଦିନ ରାତିରେ ଯେତେବେଳେ ସମସ୍ତେ ଖାଇବା ଖାଇ ଶୋଇଗଲେ, ସେତେବେଳେ ଲୁଚି ଲୁଚି କଳାବତୀ ଯାଇ ଚକିକୁ ଧରିଲା। କିନ୍ତୁ ବେଲଣା ଆପେ ଉପରକୁ ଉଠିଯାଇ କଳାବତୀକୁ ମାରିବାକୁ ଲାଗିଲା। ବେଲଣାର ଜବରଦସ୍ତ ମାଡ଼ ଖାଇ କଳାବତୀ ଯନ୍ତ୍ରଣାରେ ପାଟି କରିବାକୁ ଲାଗିଲା, ଆରେ ଆରେ, ଆହ ଆହ, କେହି ମୋତେ ବଞ୍ଚାଅ, ଏ ବେଲଣାକୁ ଅଟକାଅ ରେ, ନହେଲେ ଇଏ ମୋତେ ମାରିଦବ ଯେ। କଳାବତୀର ପାଟି ଶୁଣି ଅର୍ଚ୍ଚନା ଆଉ କେଶବ ସେଠାକୁ ଦୌଡ଼ି ଆସିଲେ। ଅର୍ଚ୍ଚନା ମନେ ମନେ ଭାବିଲା, ଭଲ ହେଲା ମାଙ୍କୁ ମାଡ଼ ହଉଛି, ସେ କାହିଁକି ବେଲଣା ଚକିକୁ ଚୋରି କରିବାକୁ ଆସିଥିଲେ ଯେ। ତାପରେ ଆଉ କ'ଣ, ବେଲଣା ଚକି କଳାବତୀକୁ ଆହୁରି ଜୋରରେ ମାରିବାକୁ ଲାଗିଲା। କଳାବତୀ ମାଡ଼ ଖାଇ ଖାଇ ବେହୋସ ହେଇଗଲା।
ଅର୍ଚ୍ଚନା, ଏ ଯାଦୁଇ ବେଲଣାକୁ ଅଟକାଅ, ନହେଲେ ମା ମରିଯିବ।
ଅର୍ଚ୍ଚନା ମନେ ମନେ ଭାବିଲା, ହେ ଯାଦୁଇ ବେଲଣା, ଏବେ ଅଟକି ଯାଅ। ଆଉ ଏମିତି ବେଲଣା ଚକି ଅଟକି ଗଲା। ଅର୍ଚ୍ଚନା ଆଉ କେଶବ କଳାବତୀକୁ ମଲମ ଲଗେଇଦେଲେ। କଳାବତୀକୁ ଏବେ ଶିକ୍ଷା ମିଳିସାରିଥିଲା। ସେ ପ୍ରତିଜ୍ଞା କଲା କି ଆଜିଠୁ ଯାଦୁଇ ବେଲଣା ଚକିକୁ ସେ କେବେ ବି ହାତ ଲଗେଇବନି। ଆଉ ତା ପରଠୁ ସମସ୍ତେ ବହୁତ ଖୁସିରେ ରହିବାକୁ ଲାଗିଲେ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।